କାର୍ଗିଲ ଲଢ଼େଇ ଆରମ୍ଭ ହେବାକୁ ଯାଉଥିଲା। ମୁଁ କିନ୍ତୁ ଜାଣିନଥିଲି ସେତେବେଳେ କାର୍ଗିଲ ଲଢ଼େଇ ଆରମ୍ଭ ହେଉଛି ନା ନାହିଁ। ପ୍ରାର୍ଥନା କରିଥାଏ, ଭଗବାନ ଯାହା ଥାଉ ମୋ ଶଙ୍ଖା ସିନ୍ଦୁର ବଜ୍ର ଥାଉ, ଏଇଆ କହିକି ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥାଏ।
ଆମ କାହାଣୀ ପ୍ରାୟୋଜିତ ଅନୁଭୂତିରେ ମୋ କଳାଠାକୁରର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମମାନଙ୍କ ନିକଟରେ ଆଉ ଜଣେ ଅତିଥି ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ବୁଝିନେବା ତାଙ୍କର ଜୀବନଶୈଳୀ ଏବଂ ତାଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ବିଷୟରେ ବିସ୍ତୃତ ଭାବରେ ସେ କହିବେ। ଆସନ୍ତୁ କଥା ହେବା। ଆଜ୍ଞା ପ୍ରଣାମ। ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ସୁଲୋଚନା ସାହୁ। ଆଉ ମୋର ହଜବାଣ୍ଡ ଏକ୍ସ ଆର୍ମିରେ ଥିଲେ, ଏକ୍ସ ଆର୍ମିମ୍ୟାନ୍। ଆଉ ମୋର ଦୁଇଟା ପୁଅ। ଆଉ ସେମାନେ ବଡ଼ ବଡ଼ ପୁଅ ଅଛି, ସେ MSc PG କରୁଛି। ଆଉ ସାନ ପୁଅ ବି, ସେ ବି MSc BSc PG କରୁଛି। ତାପରେ ମୋର ଅନୁଭୂତି ଏଇଆ ଯେ 99ର କଥା କହିବି। 99ରେ କାର୍ଗିଲରେ ମୋ ସ୍ୱାମୀ ଥିଲେ ବର୍ଡ଼ର ଉପରେ। ସେଇ ସମୟରେ ଜାମ୍ମୁ କାଶ୍ମୀରର ବର୍ଡ଼ର ସୁନ୍ଦରବନରେ ରହିଥିଲେ। ସେଠି କାର୍ଗିଲ ଲଢ଼େଇ ଆରମ୍ଭ ହେବାକୁ ଯାଉଥିଲା। ମୁଁ କିନ୍ତୁ ଜାଣିନଥିଲି ସେତେବେଳେ କାର୍ଗିଲ ଲଢ଼େଇ ଆରମ୍ଭ ହେଉଛି ନା ନାହିଁ। ତେଣୁ ମୋ ସ୍ୱାମୀ କହିଥିଲେ ଯେ ଆମର କ୍ୱାର୍ଟର ମିଳିଗଲାଣି, ମୁଁ ଆସିବି, ତୁମେମାନେ ପିଲାମାନଙ୍କୁ ନେଇକି ଯିବି ବୋଲି। ଆଉ ଆମେ ଅପେକ୍ଷା କରିକି ରହିଥିଲୁ। ସେଇ ସମୟରେ ତାଙ୍କର ଛୁଟି କ୍ୟାନସଲ୍ ହେଇଯାଇଥିଲା। ଆଉ ଏଠୁ କ'ଣ ହେଲା କ'ଣ ନାହିଁ ମୁଁ ଆଉ କିଛି, ସେତେବେଳେ ତ ଫୋନ୍ ବି ନଥିଲା, ଯାହା ହେଉଥିଲା ଚିଠି ଦ୍ୱାରା ସବୁ ଟିକେ ଜାଣି ହେଉଥିଲା। ମାସକେ ଗୋଟେ ଥର ଚିଠି ଆସୁଥିଲା ଏତେ ଦୂରରୁ। ସେଇ ସମୟରେ ସେଠୁ ମୁଁ କହିଲି କହିଥିଲେ ଆସିବା କ'ଣ ପାଇଁ। ସେଇ ସମୟରେ ମୁଁ ମୋ ବାପା ଘରକୁ ଯାଇଥିଲି ତୁଳସୀପୁର, ବାକି ତୁଳସୀପୁର ମୋ ବାପ ଘର। ସେଇ ସମୟରେ ସେ ତୁଳସୀପୁର ଯାଇଛି। ଆଉ ମୋ ଶାଶୁ ସେଠୁ ଫୋନ୍ କରି, ସେଇ ଟାଇମ୍ରେ ରଜ ଟାଇମ୍ ଥାଏ, ମୋ ଶାଶୁ ମୋତେ ଫୋନ୍ କହିଲେ ଯେ ଖବର ପଠେଇଲେ, କହିଲେ ତୁ ଏତେ ଦିନ କାହିଁକି ଆଉଛୁ, ମୋ ପୁଅ ଆସିଲାଣି ଆସୁନୁ। ସେମାନେ ପୁଅ ଆସିନାହାନ୍ତି, ଛୁଟି ମିଳିଲାନି, କ୍ୟାନସଲ୍ ହେଇଗଲା। ଆଉ ମୋତେ ଏମିତି ଫୋନ୍ କଲେ ଯେମିତି, ସେଠୁ ମୋ ବାପ ଘରେ ସେଠୁ ମୋତେ ଆଣିକି ଛାଡ଼ି ଦେଇଗଲେ। ମୁଁ ଘରେ ଆସିକି ଦେଖିଲି, ମୁଁ ମନେ ମନେ ଭାବୁଥାଏ କାହିଁ ମୋ ସ୍ୱାମୀ ତ ଆସିନାହାନ୍ତି, ମୋ ଶାଶୁ କାହିଁ ମୋତେ ଏମିତି କହିଲେ ଆସ ବୋଲିକି। ସେଇ ସମୟରେ ସେଠୁ ମୁଁ ଏଠୁ ଚିଠିଟା ଆସିକି 2-4 ଦିନ ପରେ ପହଞ୍ଚିଲା। କହିଲେ ନାଇଁ ମୋର କ୍ୟାନସଲ୍ ହେଇଛି, ଛୁଟି ମିଳିଲାନି, ଏମିତି କାର୍ଗିଲ ଲଢ଼େଇ ଯୁଦ୍ଧ ଚାଲିଛି। ଆଉ ମୁଁ ସେଇ ସମୟରେ ଆଉ କିଛି କହିବି ହେବାକୁ ସେଇ ସମୟର ମାନେ ଅନୁଭୂତିଟା କହିଲା ବେଳକୁ ମାନେ ଯାହା ନିଜ ଦେହରେ ବିତୁଥିଲା କହିପାରୁନି। ଆଉ ସେଇ ସମୟରେ ସେଠୁ ଯାହା ଅବସ୍ଥା ହେଇଥିବ ତ ମୁଁ ସେଠୁ ସେ ସମୟରେ ଭାବିଲି ମୋ ବାପ ଘରୁ ମୁଁ ଆସିଛି, ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ବହୁତ ଭଲ କରିଛି। କାହିଁକିନା ଶାଶୁ ଶ୍ୱଶୁର ବି ସମ୍ଭାଳି ପାରୁନାହାନ୍ତି ମୋ ଦୁଃଖ ଦେଖିକି, ଘର ପରିବାର ବି ସମ୍ଭାଳି ପାରୁନଥିଲେ। ସେଇ ସମୟରେ ବାପା ମା' କେମିତି ସମ୍ଭାଳି, ମୋ ଠାକୁରଙ୍କୁ କହିଲି ଭଗବାନ ମୋତେ ଯାହା କରିଛ ଭଲ କରିଛନ୍ତି। ମୋ ଶାଶୁ ମୋତେ ମିଛ ହଉ କହିକି ତାଙ୍କ କୋଳକୁ ମୋତେ ଆଣିଛନ୍ତି, ସେଇଟା ମୋତେ ତାଙ୍କ ପ୍ରତି ତାଙ୍କ ଚରଣରେ ମୋର ସେଇଗୁଟାକ ନମସ୍କାର। ଆଉ ସେଇ ସମୟର ଅନୁଭୂତିଟା କହିଲା ବେଳକୁ ମୋତେ ବହୁତ କଷ୍ଟ ଲାଗେ, ସେଇଟା ମନେ ପଡ଼ିଗଲେ। ଆଉ ପୁଅଟି ମୋର ଛୋଟ ପୁଅଟି ଥାଏ, ସେଠୁ ଖାଇବା ପିଇବା ତ ଘରେ ନଥାଏ ସେମିତି। ଆଉ ସେଇ ଚିଠି ଗୋଟେ କେତେବେଳେ ଲେଖିଥିବି ସେ ପହଞ୍ଚିବେ, ସେଇ ଚିଠି ସେ ସେପଟେ ଅପେକ୍ଷା କରିଥିବେ, ତାଙ୍କଠୁ କେତେବେଳେ ଚିଠିଟା ଆସିବ ମୁଁ ସେଇଟାକୁ ଅପେକ୍ଷା କରିଥିବି। ସେଇ ଭଗବାନଙ୍କ ଚରଣରେ ମୁଁ ସଦାବେଳେ ନମ୍ର ହେଇକି ରହିଥିବି। ଆଉ ରେଡ଼ିଓ ବାଜିକି ଶୁଣୁଥିବି, ରେଡ଼ିଓ ସେତେବେଳେ ଟିଭି ବି ବେଶୀ ନଥିଲା, ଆଉ ସେଇ ରେଡ଼ିଓରେ ଶୁଣୁଥିବି, ତାଙ୍କ ଚିଠିକୁ ଅପେକ୍ଷା କରିଥିବି। ଏଇ ହିସାବରେ 6 ମାସ ବିତିଗଲା। 6 ମାସ ପରେ ଆସିଲେ, ଘରରେ ଦେଖିଲୁ, ଇଏ କଲୁ। ସେଇ ସମୟରୁ ମୁଁ ଭଗବାନଙ୍କୁ ଏତେ ଇଏ କରିଛି, କାହାକୁ ମୋତେ ମୋ ମନରେ କିଛି ନଥାଏ ଯେ ମୁଁ କ'ଣ କରୁଛି କ'ଣ ନାହିଁ, କାହାକୁ କ'ଣ କହୁଛି କ'ଣ, କିଛି ବି ମାନେ ମୁଣ୍ଡ ଭିତରେ ନଥାଏ। କେବଳ ଏତିକି ଖାଲି ପ୍ରାର୍ଥନା କରିଥାଏ, ଭଗବାନ ଯାହା ଥାଉ ମୋ ଶଙ୍ଖା ସିନ୍ଦୁର ବଜ୍ର ଥାଉ, ଏଇଆ କହିକି ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥାଏ। ଆଉ କିଛି ତ କହିପାରିବୁନି। ତାପରେ ଏମିତି ଯାଉ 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 କେତେ ପୁଣି ଆମେ ତାଙ୍କ ପାଖକୁ ଗଲୁ, ମା ବୈଷ୍ଣବ ଦେବୀକୁ ଦର୍ଶନ କଲୁ। ମୁଁ କହିଲି ଯାହା ଭଗବାନ ମୋତେ ଆଉ କିଛି ଦରକାର ନାହିଁ, ମୋ ସ୍ୱାମୀ ମୋ ପାଖକୁ ଆସିଛନ୍ତି, ସେଇ ଅବସ୍ଥାରେ ତାଙ୍କ ଅବସ୍ଥା ବି ଯାହା ଥିବ ମୋ ଅବସ୍ଥା ବି ଏପଟ ସେପଟ ଥିବ, ସେଇଭଳି ଅନୁଭୂତି ଆଜି ପର୍ଯ୍ୟନ୍ତ ସେଇଟା ଭୁଲି ହେଉନି କି ଭୁଲି ବି ପାରିବିନି। ଆଉ ସିଏ ତାଙ୍କ ଯୁଦ୍ଧ ଟାଇମ୍ରେ ଯେଉଁଟା ସବୁ ଅନୁଭବ କରିଥିଲେ, ସେ ଘରେ ଆସିକି ମୋତେ ଯେଟା କହନ୍ତି, ମୁଁ କହିଲି ଯାହା ହେଇଛି ହେଲେ ଭଗବାନ ଆମକୁ ଭଲରେ ଅଛନ୍ତି, ଆମେ ଭଗବାନ ଆମକୁ ସଦାବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ଚରଣରେ ଆଶୀର୍ବାଦ ଦେଇଥାନ୍ତୁ, ଆମକୁ ସଦାବେଳେ ଆଶୀର୍ବାଦ ଦେଇଥାନ୍ତୁ, ଆମର ଆଉ କିଛି ଦରକାର ନାହିଁ। ଆମ ଦେହ ମୁଣ୍ଡ ସଦା ସୁସ୍ଥ ଥାଉ, ପିଲାମାନଙ୍କ ଦେହ ମୁଣ୍ଡ ସୁସ୍ଥ ଥାଉ, ଜଗତର ମଙ୍ଗଳ ହେଉ, ଏତିକି ସଦାବେଳେ ପ୍ରାର୍ଥନା କରୁ ଜଗନ୍ନାଥଙ୍କ ଚରଣରେ। ସେତିକି।
ବହୁତ ବହୁତ ଧନ୍ୟବାଦ। ବାସ୍ତବିକ ଭାବରେ ଜଗନ୍ନାଥଙ୍କୁ ନେଇ ତାଙ୍କର ସ୍ୱାମୀ ଯେତେବେଳେ ଦେଶ ରକ୍ଷାରେ ନିୟୋଜିତ ଥିଲେ, କିଭଳି ଭାବରେ ଭଉଣୀ ଜଣକ ତାଙ୍କର ଜଗନ୍ନାଥଙ୍କ ପ୍ରତି ଆସ୍ଥା ଭରସା ତାଙ୍କ ସ୍ୱାମୀକୁ ଯୁଦ୍ଧ ମୁଖରୁ ଫେରାଇ ଆଣିଲା, ତାଙ୍କ ପରିବାରକୁ ସୁଖ ଶାନ୍ତି ରଖିଛି, ତାହା ବଖାଣୁଥିଲେ। ବାସ୍ତବିକ ଭାବରେ ଯିଏ ତାଙ୍କୁ ଆଶ୍ରା କରିଥାଏ, ସେ ନିହାତି ଭାବରେ କେବେ ସେ ବେଆଶ୍ରା ହୁଏ ନାହିଁ। ତେଣୁ ଆସନ୍ତୁ ପୁଣି ଆଉ ଥରେ କହିବା ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଏଇ ନାମ ପ୍ରଚାର ବାର୍ତ୍ତାକୁ ନେଇ ଆମର ଚ୍ୟାନେଲ ଯେଉଁଭଳି ଭାବରେ ଆଗେଇ ଚାଲିଛି, ତାହା ଆହୁରି ମଧ୍ୟ ଏଇ ଜଗନ୍ନାଥଙ୍କ ବାର୍ତ୍ତା ପ୍ରଚାରରେ ସହାୟକ ପନ୍ଥୀ ହେବ। ଆପଣମାନଙ୍କର ସେଇ ଶୁଭେଚ୍ଛା ଆମମାନଙ୍କ ସହିତ ଥାଉ। ଅଶେଷ ଅଶେଷ ଧନ୍ୟବାଦ।